ଆଜି ସନ୍ଧ୍ୟାରେ ପ୍ରତ୍ୟେକଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ସେଇଭଳି 10ଟି ବଡ଼ ଖବର ନେଇ ଆସିଛି, ଯାହା କିଛି ଆପଣଙ୍କ କ୍ୟାମେରା ସ୍ଲେବ୍ ଅଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ, ସମସ୍ତ ଖବର ଆପଣ ରଖିପାରିବେ। ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଅଛି, କେନ୍ଦ୍ର ସରକାରଙ୍କ କିଛି ବଡ଼ ଘୋଷଣା ରହିଛି, ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ସମସ୍ତ ଶ୍ରମିକମାନଙ୍କ ପାଇଁ ବଡ଼ ଖୁସି ଖବର ଆସିଛି, ଯାହାକି ଓଡ଼ିଶାକୁ ଆଜି 21ଟି ଟ୍ରେନ୍ ଆସିଛି। ତା ସହିତ ଦେଶ ବିଦେଶରେ କେତେ କରୋନା ଆକ୍ରାନ୍ତ ପହଞ୍ଚିଲା, ଓଡ଼ିଶାର ପାଣିପାଗ ହାଲଚାଲ କ'ଣ ରହିଛି, ତାହା ସହିତ କାଲିଠାରୁ ଓଡ଼ିଶାରେ ବସ୍ ଗଡ଼ିବ, କ୍ୱାରେଣ୍ଟାଇନ୍ ନିୟମକୁ ନେଇ ଆସିଲା ବଡ଼ ଖବର ଯେ ଆପଣମାନେ 21 ଦିନ ବଦଳରେ ଏବେ 14 ଦିନ କ୍ୱାରେଣ୍ଟାଇନ୍ରେ ରହିବାକୁ ପଡ଼ିବ। ଆଜି ସନ୍ଧ୍ୟାରେ ପ୍ରତ୍ୟେକଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ସେହିଭଳି ସମସ୍ତ ଚାଷୀ ଭାଇମାନଙ୍କ ପାଇଁ ମଧ୍ୟ ବଡ଼ ଖବର ଅଛି। ଆଜି ସନ୍ଧ୍ୟାରେ ପ୍ରତ୍ୟେକଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ସେହିଭଳି 10ଟି ବଡ଼ ଖବର ଅଛି, ଯାହା କିଛି ଆପଣଙ୍କ କ୍ୟାମେରା ସ୍ଲେବ୍ ରହିଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ, ସମସ୍ତ ଖବର ଆପଣମାନେ ରଖିପାରିବେ। ସମ୍ପୂର୍ଣ୍ଣ ଖବର ନଜର ପକାଇବା ପୂର୍ବରୁ ଆପଣମାନେ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ ସଠିକ୍ ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ। ସମ୍ପୂର୍ଣ୍ଣ ଖବର ନଜର ବୁଲେଟିନ୍ ଆରମ୍ଭ କରିବା ଦେଶ ବିଦେଶର ସେଇ ବଡ଼ ଖବରଠୁ। ବସ୍ ଚଳାଚଳ ନେଇ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ରାଜ୍ୟରେ ଗଡ଼ିବ ସମସ୍ତ ବସ୍। ଆସନ୍ତାକାଲିଠୁ ରାଜ୍ୟରେ ସ୍ୱାଭାବିକ ହେବ ବସ୍ ଚଳାଚଳ। ତେବେ ଆସନ୍ତାକାଲିଠୁ ରାଜ୍ୟରେ ଉଭୟ ସରକାରୀ ଏବଂ ବେସରକାରୀ ଗାଡ଼ି ଚଲାଇବାକୁ ଯାଉଛି। ରାଜ୍ୟ ଭିତରେ ଯାତ୍ରୀବାହୀ ବସ୍ ଚଳାଚଳ କରିବ। ସେହିପରି ସରକାରୀ ଗାଡ଼ି, ଓଲା, ଉବର, ଦୁଇ ଚକିଆ ଯାନ, ଅଟୋ ରିକ୍ସା ଭଳି 24 ଘଣ୍ଟା ଚାଲିବାକୁ ସ୍ପଷ୍ଟ କରିଛନ୍ତି ରାଜ୍ୟ ସରକାର। ଏଥିପାଇଁ କୌଣସି ବାଧା ରହିବ ନାହିଁ ବୋଲି କହିଛନ୍ତି ରାଜ୍ୟ ସରକାର। କିନ୍ତୁ ଚାରିଚକିଆ ଯାନ, ଅଟୋ ରିକ୍ସାରେ ଡ୍ରାଇଭରଙ୍କୁ ଛାଡ଼ି ଦୁଇ ଜଣ ଯାତ୍ରୀ ଯାଇପାରିବେ ବୋଲି ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ସେହିଭଳି ଗୋଟେ ଜିଲ୍ଲାରୁ ଅନ୍ୟ ଜିଲ୍ଲାକୁ ଏବଂ ସହର ଭିତରେ ମଧ୍ୟ ସିଟି ବସ୍ ଚଳାଚଳ ଆସନ୍ତାକାଲିଠୁ କରିବାକୁ ଯାଉଛି। ତେବେ ବସ୍ ଭିତରେ ଯାତ୍ରା କରିବା ସମୟରେ ଉଭୟ ଯାତ୍ରୀ ଏବଂ ଡ୍ରାଇଭରଙ୍କ ପାଇଁ କିଛି ସର୍ତ୍ତ ରଖିଛନ୍ତି ରାଜ୍ୟ ସରକାର। ତେବେ ବସ୍ ଭିତରେ ଯେତିକି ସିଟ୍ ରହିଛି, ତାଠାରୁ ଅଧିକ ଯାତ୍ରୀ ନେଇ ଯାଇପାରିବେ ନାହିଁ ଡ୍ରାଇଭର। ଅର୍ଥାତ୍ ବସ୍ରେ କୌଣସି ଯାତ୍ରୀ ଠିଆ ହୋଇ ଯାଇପାରିବେ ନାହିଁ। ଏହା ଉପରେ ରାଜ୍ୟ ସରକାର ପୁଲିସ ବ୍ୟବସ୍ଥା ତୀକ୍ଷ୍ଣ ନଜର ରଖିବ ବୋଲି ସରକାର କହିଛି। ଯାହାକି କାଲିଠାରୁ ସ୍ୱାଭାବିକ ହେବାକୁ ଯାଉଛି। ରାଜ୍ୟରେ ସମସ୍ତ ରାଜ୍ୟରେ ବର୍ତ୍ତମାନ ବସ୍ ଚାଲିବାକୁ ଯାଉଛି। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର। ରାଜ୍ୟରେ କ୍ୱାରେଣ୍ଟାଇନ୍ ନିୟମରେ ପରିବର୍ତ୍ତନ କରାଯାଇଛି। 21 ଦିନିଆ ବଦଳରେ 14 ଦିନ କ୍ୱାରେଣ୍ଟାଇନ୍ରେ ରହିବ ପ୍ରବାସୀ। ଲକ୍ଷଣ ନଥିଲେ 7 ଦିନ ସରକାରୀ କ୍ୱାରେଣ୍ଟାଇନ୍ ସେଣ୍ଟର ଏବଂ ଆଉ 7 ଦିନ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବ ବୋଲି ସ୍ୱତନ୍ତ୍ର ରିଲିଫ କମିଶନ ପ୍ରଦୀପ ଜେନା ସୂଚନା ଦେଇଛନ୍ତି। 3 ଦିନ ଭିତରେ ରାଜ୍ୟ ବାହାରକୁ ଯାଇ ଫେରିଲେ ନିୟମ ଲାଗୁ ହେବ ନାହିଁ। ପ୍ରବାସୀ ଅନ୍ୟ ରାଜ୍ୟରେ କ୍ୱାରେଣ୍ଟାଇନ୍ରେ ଥିଲେ ନିୟମ ଲାଗୁ ହେବ ନାହିଁ। ପ୍ରବାସୀଙ୍କୁ କ୍ୱାରେଣ୍ଟାଇନ୍ରେ ଥିବା ପ୍ରମାଣ ଦାଖଲ କରିବାକୁ ପଡ଼ିବ। କରୋନା ମୁକାବିଲା ନେଇ ସ୍ୱତନ୍ତ୍ର ରିଲିଫ କମିଶନ ପ୍ରଦୀପ ଜେନା ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଯାହାକି ସମସ୍ତଙ୍କ ପାଇଁ ବଡ଼ ଖବର ଆସିଯାଇଛି। ଯେଉଁ ପ୍ରବାସୀ ଭାଇମାନେ ଅଛନ୍ତି, ଏବେ 21 ଦିନ ବଦଳରେ ଏବେ 14 ଦିନ କ୍ୱାରେଣ୍ଟାଇନ୍ରେ ରହିବାକୁ ଯାଉଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ ଦିନକୁ ଦିନ ବଢ଼ି ଚାଲିଛି କରୋନା ଆକ୍ରାନ୍ତ ସଂଖ୍ୟା। ଆଜି ପୁଣି 67 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏ ନେଇ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆଜି ଚିହ୍ନଟ ହୋଇଥିବା 67 ଜଣଙ୍କ ମଧ୍ୟରୁ 60 ଜଣ ସଙ୍ଗରୋଧ କେନ୍ଦ୍ରରେ ଥିବାବେଳେ 4 ଜଣ ହୋମ୍ କ୍ୱାରେଣ୍ଟାଇନ୍ ଏବଂ 3 ଜଣ ସ୍ଥାନୀୟ ଲୋକ ଅଛନ୍ତି। ଆଜି ପୁରୀ ଜିଲ୍ଲାରୁ ସର୍ବାଧିକ 16, ନୟାଗଡ଼ ଜିଲ୍ଲାରୁ 13, ବଲାଙ୍ଗୀର, ଗଞ୍ଜାମ ଜିଲ୍ଲାରୁ 7 ଜଣ ଲେଖାଏଁ ଚିହ୍ନଟ ଅଛନ୍ତି। ଅନୁଗୁଳ ଜିଲ୍ଲାରୁ 6, କଳାହାଣ୍ଡି ଏବଂ ସୁନ୍ଦରଗଡ଼ ଜିଲ୍ଲାରୁ 4 ଜଣ ଲେଖାଏଁ ଚିହ୍ନଟ ଅଛନ୍ତି। ଠିକ୍ ସେହିପରି ଖୋର୍ଦ୍ଧା ଜିଲ୍ଲାରୁ 3 ଜଣ, ମାଲକାନଗିରି, କଟକ ଜିଲ୍ଲାରୁ 2 ଜଣ ଲେଖାଏଁ ଚିହ୍ନଟ ଅଛନ୍ତି। ପାଇଛି। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର। ଦେଶରେ ଗତ 24 ଘଣ୍ଟା ଭିତରେ କରୋନା ସଂକ୍ରମଣରେ 147 ଜଣଙ୍କର ମୃତ୍ୟୁ ଘଟିଛି। ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି 6767 ଜଣ ଚିହ୍ନଟ ହୋଇଛନ୍ତି। ନୂଆ ରାଜ୍ୟ ଭାବେ ସିକିମକୁ ଡେଇଁଛି ଭୂତାଣୁ। ସିକିମରେ ଜଣଙ୍କଠାରେ ମିଳିଛି କୋଭିଡ-19ର ଭୂତାଣୁ। ଏହାକୁ ମିଶାଇ ଦେଶରେ ମୋଟ 26 ରାଜ୍ୟକୁ ଡେଇଁଛି କରୋନା ସଂକ୍ରମଣ। ସେହିପରି କ୍ରମତଃ ଦ୍ୱିତୀୟ ଦିନ ପାଇଁ ଭାରତରେ 100ରୁ ଅଧିକ ମୁଣ୍ଡ ନେଇଛି କରୋନା। 6000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଦେଶରେ ମୋଟ ଆକ୍ରାନ୍ତ ସଂଖ୍ୟା 1,31,868କୁ ବୃଦ୍ଧି ପାଇଛି। ଦେଶରେ ବଢ଼ୁଛି କରୋନା ପ୍ରକୋପ। ଭାରତରେ କରୋନା ମୃତକଙ୍କ ସଂଖ୍ୟା 3867କୁ ବୃଦ୍ଧି ପାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ପକ୍ଷରୁ ଜାରି ତଥ୍ୟ ଅନୁସାରେ ଦେଶରେ କରୋନା ଜନିତ ମୃତକଙ୍କ ସଂଖ୍ୟା 3867କୁ ବୃଦ୍ଧି ପାଇଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା 1,31,868କୁ ବୃଦ୍ଧି ପାଇଛି। ତେବେ ତାଜା ସୂଚନା ଅନୁସାରେ ଗତ 24 ଘଣ୍ଟା ମଧ୍ୟରେ ସର୍ବାଧିକ 6767 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ମୃତକଙ୍କ ସଂଖ୍ୟା 147 ଜଣଙ୍କର ମୃତ୍ୟୁ ଘଟିଛି ଭାରତରେ। ପରବର୍ତ୍ତୀ ଖବର ଆସିଲା ଖୁସି ଖବର। ଭୁବନେଶ୍ୱରରେ ପୁଣି ଚଳାଚଳ ହେବାକୁ ଯାଉଛି ପାର୍କ। ଜମିବ ଖଟି, ଲାଗିବ ଗହଳି। ଲକଡାଉନ ଯୋଗୁଁ ବନ୍ଦ ହୋଇଥିବା ପାର୍କ ପୁଣି ଥରେ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି ବିଡିଏ। ଭୁବନେଶ୍ୱର ୟୁନିଟ୍ 6ରେ ସ୍ଥିତ ବିଜୁ ପଟ୍ଟନାୟକ ବା ଫରେଷ୍ଟ ପାର୍କ ପରୀକ୍ଷାମୂଳକ ଭାବେ ବିଡିଏ ଖୋଲିବ ବୋଲି ଜଣାପଡ଼ିଛନ୍ତି। ସୂଚନା ଅନୁଯାୟୀ ସକାଳ 6ଟାରୁ 10ଟା, ଅପରାହ୍ନ 4ଟାରୁ 6ଟା ପର୍ଯ୍ୟନ୍ତ ଖୋଲିବ ପାର୍କ। ଯାହାକି ଭୁବନେଶ୍ୱରରେ ପୁଣି ଖୋଲିବାକୁ ଯାଉଛି ବିଜୁ ପଟ୍ଟନାୟକ ପାର୍କ। ପରବର୍ତ୍ତୀ ଖବର ଆସିଲା ଖୁସି ଖବର। ଆପଣମାନେ ଜାଣିଥିବେ ଯେ ଜନଧନ ଯୋଜନାରେ ବର୍ତ୍ତମାନ ଦ୍ୱିତୀୟ କିସ୍ତି ଟଙ୍କା ମିଳିସାରିଛି। ବହୁତ ସାରା ଲୋକଙ୍କ ଆକାଉଣ୍ଟକୁ ଏପର୍ଯ୍ୟନ୍ତ ଜନଧନ ଯୋଜନାରେ ଦ୍ୱିତୀୟ କିସ୍ତି ଟଙ୍କା ମିଳିପାରି ନାହିଁ। ଆଉ ମଧ୍ୟ ବହୁତ ସାରା ଲୋକ ମଧ୍ୟ କମେଣ୍ଟ କରିଥିଲେ କି ସେମାନଙ୍କୁ ତୃତୀୟ କିସ୍ତି ଟଙ୍କା କେବେ ମିଳିବ ଜନଧନ ଯୋଜନାରେ। ତ ବହୁତ ସାରା ଲୋକଙ୍କ ଆକାଉଣ୍ଟକୁ କ'ଣ ପାଇଁ ଆସିପାରୁନାହିଁ, ତାହା ମଧ୍ୟ ମୁଁ କହି ରଖୁଛି ଯେ ଓଡ଼ିଶା ଫ୍ୟାମିଲି ମେମ୍ବର୍ସକୁ ବହୁତ ସାରା ଲୋକ ମଧ୍ୟ କମେଣ୍ଟ କରିଥିଲେ, ସେମାନଙ୍କ ଆକାଉଣ୍ଟକୁ ଜନଧନ ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା ଆସିପାରିନି। ଆଉ ମଧ୍ୟ କିଛି ଭାଇମାନେ ମଧ୍ୟ କମେଣ୍ଟ କରିଥିଲେ କି ସେମାନଙ୍କ ଆକାଉଣ୍ଟକୁ ତୃତୀୟ କିସ୍ତି ଟଙ୍କା କେବେ ଆସିବ ବୋଲି ସେମାନେ ମଧ୍ୟ କମେଣ୍ଟ କରିଥିଲେ। ତ ସେଇମାନଙ୍କ ପାଇଁ ବର୍ତ୍ତମାନ କହି ରଖୁଛି, ଦ୍ୱିତୀୟ କିସ୍ତି ଟଙ୍କା କ'ଣ ପାଇଁ ଆପଣଙ୍କ ଆକାଉଣ୍ଟକୁ ଆସିପାରୁନାହିଁ। ତ ଦେଖିବାକୁ ଗଲେ ଆପଣଙ୍କୁ କହି ରଖୁଛି, ଜନଧନ ଯୋଜନାର କିଛି ଟେକ୍ନିକାଲ ପ୍ରୋବ୍ଲେମ୍ ହେଉଛି, ଯାହାଫଳରେ ବହୁତ ସାରା ଲୋକଙ୍କର ଆକାଉଣ୍ଟକୁ ଏପର୍ଯ୍ୟନ୍ତ ବି ଜନଧନ ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା ଆସିପାରିନାହିଁ। ତ ଆପଣମାନେ ସମସ୍ତେ ଜାଣିଥିବେ ଯେ ଜନଧନ ଯୋଜନାର ଆପଣଙ୍କର ଖାତାର ଲାଷ୍ଟ ନମ୍ବର ଅନୁସାରେ ବହୁତ ସାରା ଲୋକଙ୍କ ଆକାଉଣ୍ଟକୁ ଖାତାର ଲାଷ୍ଟ ନମ୍ବର ଅନୁସାରେ ଡେଟ୍ ୱାଇଜ୍ରେ ଆପଣଙ୍କୁ ମିଳିସାରିଛି। ତ ଆପଣଙ୍କ ଆକାଉଣ୍ଟକୁ କ'ଣ ପାଇଁ ଆସିପାରୁନାହିଁ? ବର୍ତ୍ତମାନ କହି ରଖୁଛି ଯେ ଟେକ୍ନିକାଲ ପ୍ରୋବ୍ଲେମ୍ ରହୁଛି, ବହୁତ ସାରା ଲୋକଙ୍କ ଆକାଉଣ୍ଟ ମଧ୍ୟ ଏପର୍ଯ୍ୟନ୍ତ ବି ଆସିପାରି ନାହିଁ। ତ ଦେଖିବାକୁ ଗଲେ ପ୍ରଥମ କିସ୍ତି ଟଙ୍କା ଆସିଥିଲା, ସେକେଣ୍ଡ କିସ୍ତି ଟଙ୍କା ଆସିବାରେ ଏତେ ବିଳମ୍ବ କ'ଣ ପାଇଁ ହେଉଛି? ତ ସେଇ କଥା କହି ରଖୁଛି ଯେ ଟେକ୍ନିକାଲ ପ୍ରୋବ୍ଲେମ୍ ରହୁଛି, ଯାହାଫଳରେ ଆପଣଙ୍କୁ ମେ ମାସ ଭିତରେ ହିଁ ସମସ୍ତଙ୍କ ଆକାଉଣ୍ଟକୁ ଟଙ୍କା ଆସିଯିବ। ସରକାରଙ୍କ ତରଫରୁ ଏମିତି କିଛି ସୂଚନା ଆସୁଛି, ଯେଉଁମାନେ ପ୍ରଥମ କିସ୍ତି ଟଙ୍କା ପାଇଥିଲେ ସେମାନଙ୍କୁ ସେକେଣ୍ଡ କିସ୍ତି ଟଙ୍କା ଖୁବ୍ ଶୀଘ୍ର ମିଳିବ। ତା ସହିତ ବର୍ତ୍ତମାନ କହି ରଖୁଛି ଯେ ଆପଣମାନେ ଏଇଠି କହି ରଖୁଛି, ତୃତୀୟ କିସ୍ତି ଟଙ୍କାଟି କେବେ ମିଳିବ? ତୃତୀୟ କିସ୍ତି ଟଙ୍କା ପୁଣି ମିଳିବାକୁ ଯାଉଛି ଜୁନ୍ ମାସରେ। ଆପଣଙ୍କୁ ପ୍ରଥମ ହପ୍ତାରେ ପୁଣି ମିଳିବାକୁ ଯାଉଛି ତୃତୀୟ କିସ୍ତି ଟଙ୍କା। ତ ଆପଣଙ୍କ ଖାତା ନମ୍ବର ଲାଷ୍ଟ ଅନୁସାରେ ଆପଣଙ୍କୁ ପୁଣି ଜନଧନ ଯୋଜନାର ବର୍ତ୍ତମାନ ତୃତୀୟ କିସ୍ତି ଟଙ୍କା ମିଳିବାକୁ ଯାଉଛି। ତ ନିଶ୍ଚିତ ଭାବେ ଆପଣଙ୍କ ଡାଉଟ୍ କ୍ଲିୟର ହୋଇଯାଇଥିବ। ଓଡ଼ିଶା ଦେଶର ଫ୍ୟାମିଲି ମେମ୍ବର୍ସ ମାନେ ବହୁତ ସାରା ଲୋକ ମଧ୍ୟ କମେଣ୍ଟ କରିଥିଲେ, ତୃତୀୟ କିସ୍ତି ଟଙ୍କା କେବେ ମିଳିବ? ତ ପ୍ରଥମ ହପ୍ତାରେ ଆପଣଙ୍କୁ ପୁଣି ମିଳିବାକୁ ଯାଉଛି ତୃତୀୟ କିସ୍ତି ଟଙ୍କା। ଆପଣଙ୍କ ଖାତା ନମ୍ବର ଲାଷ୍ଟ ଅନୁସାରେ ଆପଣଙ୍କୁ ପୁଣି ତୃତୀୟ କିସ୍ତି ଟଙ୍କା ମିଳିବ। ଆଉ ଦ୍ୱିତୀୟ କିସ୍ତି ଟଙ୍କା ପାଇନଥିଲେ ତ ନିଶ୍ଚିତ ଭାବେ ଅପେକ୍ଷା କରି ରୁହନ୍ତୁ ଏଇ ମେ ମାସ ସୁଦ୍ଧା, ଯାହାକି ସମସ୍ତଙ୍କୁ ଧୀରେ ଧୀରେ କରି ଟଙ୍କାଟି ପଠାଯିବ। କିଛି ଟେକ୍ନିକାଲ ପ୍ରୋବ୍ଲେମ୍ ହେଉଛି, ଯାହାଫଳରେ ଆପଣଙ୍କ ଆକାଉଣ୍ଟକୁ ଟଙ୍କାଟି ଆସିପାରୁନାହିଁ। ପରବର୍ତ୍ତୀ ଖବର, ଚାଷୀ ଭାଇମାନଙ୍କ ପାଇଁ ଆସିଲା ଖୁସି ଖବର। ଚଳିତ ବର୍ଷ ରାଜ୍ୟରେ ମୌସୁମୀ ବର୍ଷା ସ୍ୱାଭାବିକ ହେବ, ଏହା ଚାଷ ପାଇଁ ଅନୁକୂଳ ହେବ ବୋଲି ପାଣିପାଗ ବିଶେଷଜ୍ଞମାନେ ସୂଚନା ଦେଇଛନ୍ତି। ଓଡ଼ିଶାରେ ଜୁନ୍ ଜୁଲାଇରେ ସ୍ୱାଭାବିକ ବର୍ଷା ହେବ। ଅଗଷ୍ଟ ଏବଂ ସେପ୍ଟେମ୍ବରରେ ବର୍ଷାର ପରିମାଣ ଠିକ୍ ହେବ। 4 ମାସ ସମାନ ରହିବ ବୋଲି ସମ୍ଭବତଃ ପୂର୍ବରୁ ଚଳିତ ବର୍ଷ ଫସଲ ଭଲ ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛନ୍ତି। ଏଥିସହିତ ଚାଷୀମାନେ ଅତ୍ୟଧିକ ବର୍ଷା ଏବଂ ରୋଗପୋକ ଯତ୍ନ ନେଇପାରିଲେ ଚଳିତ ବର୍ଷ ରାଜ୍ୟରେ ଫସଲ ଅମଳ ରେକର୍ଡ ସୃଷ୍ଟି କରିବ ବୋଲି ସମ୍ଭାବନା ରହିଛି। ମୌସୁମୀ ବର୍ଷା ସ୍ୱଭାବ ହେବ ବୋଲି ଗତ ଏପ୍ରିଲ ମାସରେ ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛନ୍ତି, ଯାହାକି ଏ ବର୍ଷ ବର୍ତ୍ତମାନ ଚାଷୀ ଭାଇମାନଙ୍କର ଅନୁକୂଳ ଦେଇଛି। ବର୍ତ୍ତମାନ ଚାଷୀ ଭାଇମାନଙ୍କର ଏ ବର୍ଷ ଫସଲ ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛନ୍ତି, ଯାହାକି ବର୍ଷା ଖରା ସବୁ ଠିକ୍ ଟାଇମ୍ରେ ଏ ବର୍ଷ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ଆସିଲା ଖୁସି ଖବର। ଦେଶର ବିଭିନ୍ନ ସ୍ଥାନରୁ ଆଜି ପ୍ରଥମ ଥର ପାଇଁ ଗୋଟେ ଦିନରେ ଓଡ଼ିଶାକୁ 21ଟି ଶ୍ରମିକ ସ୍ୱତନ୍ତ୍ର ଟ୍ରେନ୍ ଆସିବ। ଏହି ଟ୍ରେନ୍ ଗୁଡ଼ିକରେ ପ୍ରାୟ 25,000 ପ୍ରବାସୀ ରହିଛନ୍ତି ବୋଲି ସମ୍ଭବତଃ ରହିଛି। ଆଜି ତାମିଲନାଡ଼ୁରୁ କୋଏମ୍ବାଟୁରରୁ ଦୁଇଟି ସ୍ୱତନ୍ତ୍ର ଟ୍ରେନ୍ ଆସିବ। ଏଥିରୁ ଗୋଟେ ଟ୍ରେନ୍ ବଲାଙ୍ଗୀର ଯିବାକୁ ଥିବାବେଳେ ଅନ୍ୟଟିଏ ଭଦ୍ରକ ଷ୍ଟେସନରେ ଅଟକି ରହିବ। ସେହିପରି ତେଲେଙ୍ଗାନା ରାଜଧାନୀରୁ ପାଞ୍ଚଟି ଟ୍ରେନ୍ ଆସିବ। ଏଗୁଡ଼ିକ କଟକ, ବାଲେଶ୍ୱର, ଖୋର୍ଦ୍ଧା ରୋଡ଼, ଭଦ୍ରକ ଏବଂ ନୂଆପଡ଼ା ରୋଡ଼ରେ ପହଞ୍ଚିବ। ସେହିପରି ତେଲେଙ୍ଗାନାର କାଜିପେଟାରୁ ଓଡ଼ିଶାକୁ ତିନୋଟି ସ୍ପେଶାଲ ଟ୍ରେନ୍ ଆସୁଛି। କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ଶ୍ରମିକ ସ୍ୱତନ୍ତ୍ର ଟ୍ରେନ୍ର ଗୋଟେ ଦିନରେ ଓଡ଼ିଶାକୁ ପୂର୍ବରୁ ଏତେ ସଂଖ୍ୟାରେ ପ୍ରବାସୀ ଆସିନଥିଲେ, ଯାହାକି ଓଡ଼ିଶାକୁ ବର୍ତ୍ତମାନ ଆଜି ଆସୁଛି 21ଟି ଶ୍ରମିକ ସ୍ପେଶାଲ ଟ୍ରେନ୍, ଯାହାକି 25,000 ପ୍ରବାସୀ ରାଜ୍ୟରେ ପହଞ୍ଚିବାକୁ ସମ୍ଭବତଃ ସୂଚନା ମିଳୁଛି, ଯାହାକି ସମସ୍ତ ଶ୍ରମିକମାନଙ୍କ ପାଇଁ ବଡ଼ ଖୁସି ଖବର ଆସିଯାଇଛି। ଯଦି ଆପଣମାନେ ଓଡ଼ିଶା ବାହାରେ ଅଛନ୍ତି, ତ ନିଶ୍ଚିତ ଭାବେ ଟିକଟ କାଟିକି ଆସିପାରିବେ। ପରବର୍ତ୍ତୀ ଖବର, ଆସନ୍ତୁ ନଜର ପକାଇବା ପାଣିପାଗ ଖବର ଉପରେ। ରାଜ୍ୟରେ ଆହୁରି 2ରୁ 3 ଡିଗ୍ରୀ ବଢ଼ିବ ତାପମାତ୍ରା, ଏହିଭଳି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର। ଏଥିପାଇଁ ପାଣିପାଗ ବିଭାଗ ପକ୍ଷରୁ ଅନୁଗୁଳ, କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ବୌଦ୍ଧ ଜିଲ୍ଲାରେ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହିସବୁ ଜିଲ୍ଲାରେ ସତର୍କ ଅବଲମ୍ବନ କରିବାକୁ କୁହାଯାଇଛି। ଆଗାମୀ 48 ଘଣ୍ଟା ମଧ୍ୟରେ ରାଜ୍ୟର ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆଗାମୀ 4 ଦିନ ପାଇଁ କିଛି ଜିଲ୍ଲାରେ ତାପମାତ୍ରା ବଢ଼ିବାର ଆଶଙ୍କା ରହିଛି। ଏଥିପାଇଁ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଅନୁଗୁଳ, କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ବୌଦ୍ଧ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତ ନିଶ୍ଚିତ ଭାବେ ସମସ୍ତେ ସତର୍କ ରୁହନ୍ତୁ। ଆଗାମୀ 48 ଘଣ୍ଟା ମଧ୍ୟରେ ରାଜ୍ୟର ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବ। ସେହିପରି ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଆସିଲା ଅଭାବନୀୟ ଘଟଣା। କ୍ୱାରେଣ୍ଟାଇନ୍ ସେଣ୍ଟରରେ କ୍ରିକେଟ ଖେଳ, ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବାଲିପାଟଣା ବ୍ଲକ ମଝିଆରା ଗ୍ରାମ ପଞ୍ଚାୟତରେ। କ୍ୱାରେଣ୍ଟାଇନ୍ ସେଣ୍ଟରରେ ଧାନହରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଗ୍ରାମ ପଞ୍ଚାୟତ ତରଫରୁ ହୋଇଥିବା କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅନ୍ୟ ରାଜ୍ୟରେ ଥିବା ପ୍ରବାସୀ ଓଡ଼ିଆଙ୍କୁ ସଂଗରୋଧ କରାଯାଇଛି। ମାତ୍ର ଉକ୍ତ କେନ୍ଦ୍ରରେ ପ୍ରବାସୀ ଓଡ଼ିଆମାନେ କ୍ରିକେଟ ଖେଳୁଥିବା ଭିଡ଼ିଓ ମଧ୍ୟ ଭାଇରାଲ ହେବାରେ ଲାଗିଛି। 7ରୁ 8 ଜଣ ଯୁବକ ରାତି ସମୟରେ କ୍ରିକେଟ ଖେଳୁଛନ୍ତି। ତ ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ ଯେ କ୍ୱାରେଣ୍ଟାଇନ୍ ସେଣ୍ଟରରେ କ୍ରିକେଟ ଖେଳୁଛନ୍ତି, ତ ଆପଣଙ୍କ ମତାମତ କ'ଣ ନିଶ୍ଚିତ ଭାବେ ଜଣାନ୍ତୁ। ପରବର୍ତ୍ତୀ ଖବର, ଏବେ ବି ଆସିଲା ସମସ୍ତ କିଷାନ ଭାଇମାନଙ୍କ ପାଇଁ ବଡ଼ ଖୁସି ଖବର। ତ ସମସ୍ତେ ଆପଣମାନେ ଜାଣିଥିବେ ଯେ କିଷାନ କ୍ରେଡିଟ୍ କାର୍ଡ଼ କ'ଣ। ତ ବହୁତ ସାରା ଚାଷୀ ଭାଇମାନେ ଅଛନ୍ତି ଯେ ସେମାନେ କିଷାନ କ୍ରେଡିଟ୍ କାର୍ଡ଼ କ'ଣ ଜାଣିନାହାନ୍ତି, ତ ମଧ୍ୟ ଆପଣମାନେ ତାର ଫାଇଦା ମଧ୍ୟ ଉଠାଇ ପାରୁନାହାନ୍ତି। ଯଦି ଆପଣଙ୍କ ପାଖେ ଅଛି, ତ ଆର ମଧ୍ୟ ଫାଇଦା ଉଠାଇ ପାରିବେ ଆପଣମାନେ। ତ କେମିତି କ'ଣ ଉଠାଇବେ? ଆଉ ମଧ୍ୟ ବହୁତ ସାରା କିଷାନ ଭାଇମାନେ ଅଛନ୍ତି ଯେ କିଷାନ କ୍ରେଡିଟ୍ କାର୍ଡ଼ କ'ଣ ଜାଣିନାହାନ୍ତି। ତ ନିଶ୍ଚିତ ଭାବେ ମୁଁ ସେଇମାନଙ୍କୁ କହି ରଖୁଛି ଯେ କିଷାନ କ୍ରେଡିଟ୍ କାର୍ଡ଼ ଆପଣ ନିଶ୍ଚିତ ଥରେ ବନାନ୍ତୁ, କାହିଁକିନା ସରକାରଙ୍କ ତରଫରୁ ଯେଉଁ ବି ଯୋଜନା ଆସୁଛି, ଯଦି ଆପଣମାନେ କିଷାନ, ତ ନିଶ୍ଚିତ ଭାବେ କିଷାନର ପହଚାନ ମତଲବ ଆପଣମାନେ ଜାଣିପାରୁଥିବେ ଯେ କିଷାନ କ୍ରେଡ଼ିଟ୍ କାର୍ଡ଼ ହେଉଛି ତାଙ୍କର କିଷାନର ପରିଚୟ ପତ୍ର। ତ ନିଶ୍ଚିତ ଭାବେ ଆପଣମାନେ ଯଦି ଚାଷୀ, ତ ନିଶ୍ଚିତ ଭାବେ କିଷାନ କ୍ରେଡ଼ିଟ୍ କାର୍ଡ଼ ଥରେ ବନାନ୍ତୁ, କାହିଁକିନା ଆର ବହୁତ ଫାଇଦା ରହୁଛି। ଆପଣଙ୍କୁ ମୁଁ ଟେକ୍ନିକ୍ କରି ଏଇ ଭିଡ଼ିଓ ମାଧ୍ୟମରେ ବୁଝାଇଛି, ଯାହାଫଳରେ ଆପଣମାନେ ଜାଣିପାରିବେ ଯେ କିଷାନ କ୍ରେଡ଼ିଟ୍ କାର୍ଡ଼ ଆପଣମାନେ କେମିତି ୟୁଜ୍ କରିବେ, ତାର ସଠିକ୍ ପ୍ରଣାଳୀ କ'ଣ ରହିଛି, ସବୁକିଛି ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା। ତ ପ୍ରଥମେ ତ କହି ରଖୁଛି, କିଷାନ କ୍ରେଡ଼ିଟ୍ କାର୍ଡ଼ ଯଦି ଆପଣଙ୍କ ପାଖେ ଅଛି, ତ ଆପଣମାନେ 50,000 ଟଙ୍କା ଯଦି ନେଉଛନ୍ତି, ତ ଆପଣଙ୍କୁ ବିନା ସୁଧରେ ଆପଣଙ୍କୁ ମିଳିପାରିବ। ଯଦି 50,000 ଟଙ୍କାର ଉପରକୁ ନେଉଛନ୍ତି, ତ ଆପଣଙ୍କୁ ସୁଧ ତା ବାବଦ ଆପଣଙ୍କୁ ସୁଧ ଦେବାକୁ ପଡ଼ିବ। ତ ନିଶ୍ଚିତ ଭାବେ ଆପଣ କନଫର୍ମ ହେଇଯାଆନ୍ତୁ ଯେ 50,000 ଟଙ୍କା ନେଲେ ଆପଣଙ୍କୁ ବିନା ସୁଧରେ ନେଇପାରିବେ କୃଷି କ୍ଷେତ୍ରରେ ଲଗାଇବା ପାଇଁ ଟଙ୍କା। ତା ସହିତ 50,000 ଟଙ୍କାରୁ 3 ଲକ୍ଷ ପର୍ଯ୍ୟନ୍ତ ଆପଣମାନେ ନେଇପାରିବେ ଋଣ। ତ ବର୍ତ୍ତମାନ ତ ପ୍ରଥମେ ତ କହି ରଖୁଛି, କିଷାନ କ୍ରେଡ଼ିଟ୍ କାର୍ଡ଼ ଆପଣମାନେ ବନାଇବେ କେମିତି? କିଷାନ କ୍ରେଡ଼ିଟ୍ କାର୍ଡ଼ ଆପଣମାନେ ଟଙ୍କା ପାଇବା ପାଇଁ ଚାହୁଁଥିଲେ, ଏଇ ଲୋନ୍ ଆପ୍ଲାଏ କରିବା ପାଇଁ ଚାହୁଁଥିଲେ, ନିକଟସ୍ଥ ବ୍ୟାଙ୍କ ଯିବାକୁ ପଡ଼ିବ। ତ ସବୁଠୁ ମୁଁ ଆପଣଙ୍କୁ ଭଲ ବେଷ୍ଟ ବ୍ୟାଙ୍କ କହି ରଖୁଛି ଯେ SBI bank ଆପଣଙ୍କୁ ଭଲ ରହିବ, କାହିଁକିନା SBI ରହୁଛି ଆମ ସରକାରୀ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ରହୁଛି। ତ ସେଥିପାଇଁ ଆପଣମାନେ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କକୁ ଯିବାକୁ ପଡ଼ିବ। ତ SBI ବ୍ୟାଙ୍କକୁ ଗଲା ପରେ ଆପଣଙ୍କୁ ଗୋଟିଏ ଫର୍ମ ରହୁଛି, ସେ ଗୋଟିଏ ଫର୍ମ ଆପଣଙ୍କୁ କେବଳ ଫିଲ୍ଅପ୍ କରିବାକୁ ପଡ଼ିବ। ସେ କିଷାନ କ୍ରେଡ଼ିଟ୍ କାର୍ଡ଼ର ଆଟାଚ୍ କରିବାକୁ ପଡ଼ିବ ଜେରକ୍ସ, ତା ସହିତ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟର ଜେରକ୍ସ, ତାପରେ ଆପଣଙ୍କ ଆଧାର କାର୍ଡ଼ର ଜେରକ୍ସ, ଏସବୁ ଡକୁମେଣ୍ଟ ଆପଣମାନେ ଜେରକ୍ସ ଦେବାକୁ ପଡ଼ିବ। ଜେରକ୍ସ ଦେଲା ପରେ ଆପଣଙ୍କୁ 15 ଦିନ ମାଧ୍ୟମରେ ଆପଣଙ୍କୁ ଟଙ୍କାଟି ଆପଣଙ୍କ ଆକାଉଣ୍ଟକୁ ଆସିଯିବ। ଯଦି କିଷାନ କ୍ରେଡ଼ିଟ୍ କାର୍ଡ଼ ନାହିଁ, ତ ନିଶ୍ଚିତ ଭାବେ ଆପଣମାନେ ମଧ୍ୟ ଆପ୍ଲାଏ କରିପାରିବେ। ଆପ୍ଲାଏ କରିବା ପାଇଁ ଚାହୁଁଥିଲେ ମଧ୍ୟ ସେଇ 15 ଦିନ ସମୟ ଲାଗିବ। 15 ଦିନ ପରେ ଆପଣଙ୍କୁ ଗୋଟେ ଘରକୁ ଆପଣଙ୍କୁ ଆସିବ କିଷାନ କ୍ରେଡ଼ିଟ୍ କାର୍ଡ଼, ଯାହାଫଳରେ ସେଇ ବ୍ୟାଙ୍କକୁ ଯିବାକୁ ପଡ଼ିବ। ବ୍ୟାଙ୍କରେ ଯାଇ ଆପଣମାନେ ଆପ୍ଲାଏ କରିବାକୁ ପଡ଼ିବ କିଷାନ କ୍ରେଡ଼ିଟ୍ କାର୍ଡ଼ ପାଇଁ। ତ ଏହିପରି ଭାବେ ବହୁତ ସାରା ଲୋକ ମଧ୍ୟ କିଷାନ କ୍ରେଡ଼ିଟ୍ କାର୍ଡ଼ କ'ଣ ଜାଣିନାହାନ୍ତି। ନିଶ୍ଚିତ ଭାବେ ସମସ୍ତେ ଆପ୍ଲାଏ କରନ୍ତୁ, ଆର ମଧ୍ୟ ଫାଇଦା ଉଠାନ୍ତୁ, କାହିଁକିନା ଓଡ଼ିଶାରେ ଦିନକୁ ଦିନ ଜାଣିଥିବେ ଯେ ଆପଣ ଲକଡାଉନ୍ ହେଉଛି, ଆଉ ମଧ୍ୟ ବାତ୍ୟା ହେଉଛି, ବହୁତ ସାରା ମଧ୍ୟ ଲୋକମାନେ କ୍ଷତିଗ୍ରସ୍ତ ହେଉଛନ୍ତି। ଆମେ ଚାହୁଁଛୁ କି ଆମ ଫ୍ୟାମିଲିରେ ଯେତେ ଜଣ ବି ଚାଷୀ ଭାଇମାନେ ଅଛନ୍ତି, ଆମେ ଓଡ଼ିଶା ଚଏସ୍ର ଫ୍ୟାମିଲି ମାନେ ସମସ୍ତଙ୍କୁ ମୁଁ କହି ରଖୁଛି ଯେ ଆପଣମାନେ ନିଶ୍ଚିତ ଭାବେ କିଷାନ କ୍ରେଡ଼ିଟ୍ କାର୍ଡ଼ ଥରେ ବନେଇ ନିଅନ୍ତୁ, କାହିଁକିନା ଆପଣମାନେ ଆର ଫାଇଦା ବହୁତ କିଛି ରହୁଛି। ତ ନିଶ୍ଚିତ ଭାବେ ସମସ୍ତେ ଫାଇଦା ଉଠାନ୍ତୁ। ଆମେ ବି ଚାହୁଁଛୁ ଯେ ଆପଣମାନେ ମଧ୍ୟ ଫାଇଦାରେ ଉଠନ୍ତୁ। ଓଡ଼ିଶା ଡେଭଲପ୍ କରିବା ପାଇଁ ହେଲେ ଆପଣମାନଙ୍କର ନିଶ୍ଚିତ ଭାବେ ସହଯୋଗ କରିବା ଆମେ ଚେଷ୍ଟା କରୁଛୁ। ତ ନିଶ୍ଚିତ ଭାବେ ଆମ ତରଫରୁ ଯେତିକି ଯଥେଷ୍ଟ ହେବ, ଆପଣଙ୍କୁ ସଠିକ୍ ଇନଫର୍ମେସନ୍ ଦେବା ପାଇଁ ଆମେ ଚେଷ୍ଟା କରିବୁ ଆପଣଙ୍କ ପାଖେ ପହଞ୍ଚିବା ପାଇଁ। ତ ନିଶ୍ଚିତ ଭାବେ ଆପଣମାନେ ବୁଝିପାରିଥିବେ। ଆଜି ସନ୍ଧ୍ୟା ଥିଲା ଏଇ କିଛି ଇନଫର୍ମେସନ୍।